ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ସନ୍ତୁଳାର ଗୋଟେ ରେସିପି ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇ ନେଇଛି, କଡ଼େଇରେ ପାଣି ଦେଇଛି। ପାଣିରେ ମୁଁ ପରିବା ପକାଇଛି। ପରିବା ପକାଇଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲସେ ତାକୁ ଗୋଳେଇ ଦେଇକି ତାପରେ ଘୋଡ଼ଣୀ ଦେଇଦେଇଛି। ଘୋଡ଼ଣୀ ପକାଇଲା ପରେ ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେଇଛି ପରିବାକୁ। ପରିବା ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ 15-20 ମିନିଟ୍ ହିଁ ଦେଇଛି। 15-20 ମିନିଟ୍ ପରେ ଆମର ପରିବା ସିଝି ଯାଇଛି, ଦେଖନ୍ତୁ। ତାପରେ ମୁଁ ବାକି ଥିବା ପରିବା ଭେଣ୍ଡି, ବାଇଗଣକୁ ଆଉ ପୋଇଖାଡ଼ିକୁ ପକାଇଛି। ପକାଇଲା ପରେ ଆହୁରି 15 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼ଣୀ ଦେଇଦେଇଛି। 15 ମିନିଟ୍ ପାଇଁ ଘୋଡ଼ଣୀ ଦେଲା ପରେ ତାପରେ ଆମର ପରିବା ସବୁ ସିଝି ଯାଉଛି। ପରିବା ସବୁ ସିଝିଲା ପରେ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ତାକୁ ପରିବାକୁ ଟିକେ ମେଲ୍ଟ କରିଦେଇଛି। ପରିବା ଆମର ମେଲ୍ଟ ହେଲା ପରେ ମୁଁ ତାକୁ ବାହାରକୁ ବାହାର କରିଦେଇଛି। ତାପରେ ସେଇ କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ଫୁଟଣ ଦେବା ପାଇଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ମୁଁ ସୋରିଷ ଫୁଟେଇଛି। ସୋରିଷ ଫୁଟେଇଲା ପରେ କିଛିଟା ଭୃଷୁଙ୍ଗା ପତ୍ର ପକେଇଛି। ଭୃଷୁଙ୍ଗା ପତ୍ର ପରେ କଟା ହୋଇଥିବା ପିଆଜକୁ ପକେଇଛି। କଟା ହୋଇଥିବା ପିଆଜ, ଭୃଷୁଙ୍ଗା ପତ୍ର, ସୋରିଷକୁ ଭଲସେ ଭାଜିଛି। ପିଆଜ ଭଲସେ ନାଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣ ବଟା ପକେଇଛି। ଅଦା ରସୁଣ ବଟାକୁ ଭଲସେ ମସଲା ସହିତ କଷେଇଛି। ଭଲସେ କଷିଲା ପରେ ଆମର ସିଝା ହୋଇଥିବା ପରିବାକୁ ଆମେ ସେ ମସଲାରେ ପକେଇବା। ମସଲାରେ ପକେଇକି ତାପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲେ ଆମର ପ୍ରସ୍ତୁତ ହେଇଯିବ ହେଲ୍ଦି ସନ୍ତୁଳା। ଆମ ସନ୍ତୁଳା ଏବେ ପ୍ରସ୍ତୁତ ହେଇଗଲା। ତାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ସନ୍ତୁଳାଟା ଦେହ ପାଇଁ ବହୁତ ଉପକାରୀ। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।